ଆପଣମାନଙ୍କର ଆଶୀର୍ବାଦରେ ଆପଣମାନେ ଗତ ଥର ଆଶୀର୍ବାଦ କଲେ, ନୀତେଶ ଗଙ୍ଗଦେବ ମହାଶୟ ଲୋକସଭାକୁ ଗଲେ, ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ଦୃଢ଼ ନେତୃତ୍ୱ ସ୍ଥାପନ କଲେ, ପ୍ରଧାନମନ୍ତ୍ରୀ ହେଲେ। ଆଜି ସେହି ଶାସନର 14ରୁ 19, 19ରୁ 23, 9 ବର୍ଷ ପୁରିଛି। ଗରିବ କଲ୍ୟାଣ ସେବା ସମର୍ପଣ ଏ ସୁଶାସନର 9 ବର୍ଷ। ଏ ଅବସରରେ 2 ଦିନ ତଳେ ନରେନ୍ଦ୍ର ମୋଦି ଭାରତର ଗରିବ ଲୋକମାନଙ୍କୁ, ବିଶେଷ କରିକି ଚାଷୀମାନଙ୍କୁ ବିଭିନ୍ନ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ଖରିଦି ମୂଲ୍ୟ ବଢ଼େଇକି, ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇକି, ଧାନକୁ 143 ଟଙ୍କା ବଢ଼େଇକି ଆଜି 2040 ଟଙ୍କାରୁ ଆଉ 143 ମିଶାଇଲେ 2183 ଟଙ୍କା କୁଇଣ୍ଟାଲ ପିଛା ଏ ବର୍ଷ ହବ। ମନେ ପକାନ୍ତୁ, 14-15ରେ ଇଏ 1360 ଟଙ୍କା ଥିଲା। 9 ବର୍ଷ ଭିତରେ 1360 ଟଙ୍କାରୁ 2183 ଟଙ୍କା, ମାନେ ପାଖାପାଖି 800 ଟଙ୍କା, ପାଖାପାଖି ଦୁଇ ଗୁଣ ବଢ଼େଇବାର ନିଷ୍ପତ୍ତି ନରେନ୍ଦ୍ର ମୋଦିଙ୍କ ଶାସନ କରିଛି।